ହାଇ ଫ୍ରେଣ୍ଡସ୍, ପ୍ରଥମେ ମୁଁ ଆପଣମାନଙ୍କୁ ହୃଦୟରୁ ଧନ୍ୟବାଦ ଦେବି। କାହିଁକି ଜାଣନ୍ତି? ଆପଣଙ୍କ ଫିଡ଼ବ୍ୟାକ୍ ମୋତେ ବହୁତ ଭଲ ଲାଗେ, ଆପଣଙ୍କ କମେଣ୍ଟ ମୋତେ ବହୁତ ଭଲ ଲାଗେ, ଆପଣଙ୍କ ମତାମତ ମୋତେ ବହୁତ ଭଲ ଲାଗେ। ଆପଣ ମୋର କବିତା ଶୁଣୁଛନ୍ତି, ମୋ କବିତା ଦେଖୁଛନ୍ତି ଏବଂ ତା ଉପରେ ମତାମତ ଦେଉଛନ୍ତି, ଲାଇକ୍ କରୁଛନ୍ତି। ସେଥିପାଇଁ ମୁଁ ଆପଣଙ୍କୁ ମୋ ହୃଦୟର ନିଭୃତ କୋଣରୁ ଅନେକ ଅନେକ ଧନ୍ୟବାଦ ଜ୍ଞାପନ କରୁଛି। ଆନ୍ତରିକତା ସହିତ ଆପଣମାନଙ୍କୁ ମୁଁ ସବୁବେଳେ ମନେ ପକାଉଛି, ମନେ ପକାଉଥିବି। ଏମିତି ଆପଣମାନେ ମୋତେ ଭଲ ପାଉଥାନ୍ତୁ। ଆପଣଙ୍କ ଭଲ ପାଇବାକୁ ପାଥେୟ ନେଇ ମୁଁ ଏମିତି ଆପଣମାନଙ୍କୁ ଗୋଟିଏ ଗୋଟିଏ ଭେଟି ଦେଉଥିବି। ତ ଆସନ୍ତୁ, ଆଜିର କବିତା ଶୁଣିବା, ମୀରା। ତୁମେ ଜାଣ, ତୁମେ ଜାଣ ମୁଁ ତୁମକୁ ପ୍ରତାରଣା କରିବି। ତୁମେ ଜାଣ ମୁଁ ତୁମକୁ ପ୍ରତାରଣା କରିବି, ତଥାପି ତୁମେ ମୋତେ ଭଲ ପାଉଛ। ତୁମେ ଜାଣ ମୁଁ ତୁମକୁ ଦିନେ ନା ଦିନେ ଭୁଲିଯିବି। ତୁମେ ଜାଣ ମୁଁ ତୁମକୁ ଦିନେ ନା ଦିନେ ଭୁଲିଯିବି, ତଥାପି ତୁମେ ମୋ ପାଇଁ ଝୁରି ହେଉଛ। ତୁମେ ଜାଣ ମୁଁ ତୁମର ହାତ ଧରିବିନି। ତୁମେ ଜାଣ ମୁଁ ତୁମର ହାତ ଧରିବିନି, ତଥାପି ଘନ ଆଶ୍ଲେଷେ ମୋତେ ବାନ୍ଧି ରଖିଛ। ତୁମେ ଜାଣ ତୁମେ ମୋର ରାଧା ହୋଇପାରିବନି। ତୁମେ ଜାଣ ତୁମେ ମୋର ରାଧା ହୋଇପାରିବନି, ପ୍ରେମମୟୀ ମୀରା ରୂପେ କିନ୍ତୁ ମୋ ମନ ଜିଣିଛ। ପ୍ରେମମୟୀ ମୀରା ରୂପେ କିନ୍ତୁ ମୋ ମନ ଜିଣିଛ। ଧନ୍ୟବାଦ।